ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଫେଲ୍ ମାରିଛି ଗୁଣପୁର ଜନସ୍ୱାସ୍ଥ୍ୟ ବିଭାଗ। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ମହିମାନଗର ଅଞ୍ଚଳବାସୀ। ପ୍ରତିବାଦରେ ମହିଳାମାନେ ହାଣ୍ଡି ମାଠିଆ, ବାଲ୍ଟି ଏବଂ ଗୋଳିଆ ପାଣି ନେଇ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପାଣି ଦେବା ପାଇଁ କହିଲେ ସେଇଠୁ ଆଜ୍ଞା, ଆପଣ ବୋଲେ ବ୍ଲାକ୍ ଲିଷ୍ଟ କି ତାର ବାପାର କାମ କରୁଛି ସିଏ।
ଆଉ ଭଲ କଥା, ଆରେ ପିଲା, ଛୋଟ ଛୋଟ ପିଲାମାନଙ୍କର ବାଧା କଣ ହବ କହୁନାହାନ୍ତି? ରୋଗ ବାଧି ଜ୍ୱର କେତେ କଣ ହବ ରୋଗ, ସେ ଆମେ ଦେବେ ନା କଣ? ନାଇଁ, ବୋଲେ ମଣିଷ ମରିବ ନାହିଁ ଖାଲି ତାର ମାଟି କଳଙ୍କ
ଏ ପଟିବାର ନାଇଁ ଗା ଏଲାଉ ନାଇଁ।
ଆରେ ଭାଇ, ଲୋକମାନେ ପାଣି ପିଇକି କେମିତି ଚଳୁଥିବେ ଭାଇ କୁହ? ବିଶ୍ୱାସ କରିବନି, ଗୋଟେ କୂଅ ଅଛି, ସେ କୂଅ ବି ସଫାସୁତୁରା ନାହିଁ। ପାଣି ଅଣା ହେଇଛି, ତାକୁ ଡକାନ୍ତୁ। ସେ କିଏ କିଏ କାମ କରୁଛନ୍ତି ସେମାନଙ୍କୁ ଆମ ଏଠି ଦରକାର। ସେମାନେ ଟାଇମିଂ ଦେବେ ଆଉ ଟାଇମିଂ ରେ ପାଣି, ଆମକୁ ଟାଇମିଂ ଦରକାର, ଟାଇମିଂ ରେ ପାଣି। ଆଗେ ମତେ ପ୍ରତିଦିନ ପଚାରୁଛନ୍ତି, ରାତି 12ଟା ବେଳକୁ ପଚାରିଲ ମୁଁ ଉଠେଇ କନଫରେନ୍ସ କରି ଶୁଣୁଛି। ନାଇଁ, ବାବୁରେ ଧନରେ ବୋଲିକି ମୁଁ ଫୋନ କରିକି ବାବୁ ଛାଡ଼ିଲୁ କି ହଁ ପାଣି।
ଏବେ ଦିଆହେଲା ବର୍ଷ ହେଲା, ମୁଁ ଲାଗିକିରି ତାଙ୍କୁ କରେଇଲି। ପାଇପ୍ ନଥିଲା ସେ ଗାଁରେ, ତାଙ୍କ ଏରିଆରେ। ତାଙ୍କୁ କହିକିରି ଆମେ ପାଇପ୍ ପକେଇଲୁ।
ଏ ଶୁଣ, ପଇସା ପତ୍ର ମ୍ୟାଟର ନାହିଁ, ପାଣି ଯୋଉ ପର୍ଯ୍ୟନ୍ତ ଆସିନାହିଁ ଏ ଅଫିସ ତାଲା ପଡିବ।
ପାଇପ୍ ପକା।
କଣ କହୁଛ? ଅଫିସ ତାଲା ପଡିବ। ପାଣିର ସମସ୍ୟା ଦୂର ନଲା ଯାଏ ଅଫିସରେ ଆମେ ରହିବା।
ଲାଇନ୍ ନଥିଲା, ମାନେ ନଥିଲା। ତାଙ୍କୁ।
ଦୀର୍ଘ 2 ବର୍ଷ ଧରି ଏଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ତେବେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁର ପ୍ରଣପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।